ନବରଙ୍ଗପୁର ପୋଲିସକୁ ଲଗାତାର ସଫଳତା ମିଳିବାରେ ଲାଗିଛି। ଗଞ୍ଜେଇ ମାଫିଆମାନେ ଦିନକୁ ଦିନ ତାଙ୍କର ଚାଲାଣ କରିବା ବଦଳାଇ ଦେଲେ ସୁଦ୍ଧା ପୋଲିସ କବଳରୁ ବର୍ତ୍ତି ପାରୁନାହାନ୍ତି। ଏହାର ସଦ୍ୟତମ ଉଦାହରଣ ଦେଖିବାକୁ ମିଳିଛି ନବରଙ୍ଗପୁରରେ। ନବରଙ୍ଗପୁର ପୋଲିସ କୌଣସି ସୂତ୍ରରୁ ଖବର ପାଇ ଏସ୍ପି ନୀତିନ କୁଶଲକରଙ୍କ ନିର୍ଦ୍ଦେଶକ୍ରମେ ଥାନା ଅଧିକାରୀ ପ୍ରତ୍ୟୁଷ ମହାପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ କଣ୍ଟେନରରେ ଗାଡ଼ିଟି ପୋଲିସକୁ ଦେଖି ଦ୍ରୁତଗତିରେ ସହର ଅଭିମୁଖେ ପଳାଇବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ଟିମ୍ ଦୀର୍ଘ 3 କିଲୋମିଟର ଗୋଡ଼େଇ ଗୋଡ଼େଇ ଧରିଥିଲା। କଣ୍ଟେନରଟିରେ ଔଷଧ ନେଇଯାଉଥିବା ବୋର୍ଡ ଲଗାଯାଇ ଗଞ୍ଜେଇ ନେଇଯାଉଥିବା ବେଳେ ପୋଲିସ ଜାଣିବାକୁ ପାଇଥିଲା। ତେବେ ଉତ୍ତରପ୍ରଦେଶର ଟ୍ରକଟି ଜୟପୁରରୁ ଗଞ୍ଜେଇ ନେଇ ମୁରାଦାବାଦ ଯାଉଥିବା ବେଳେ ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଞ୍ଜେଇ ଓଜନ କରାଯାଇଥିବା ବେଳେ 28ଟି ବସ୍ତାରେ 824 କିଲୋଗ୍ରାମ ଗଞ୍ଜେଇ ଥିବା ଜଣାପଡ଼ିଛି, ଯାହାର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 42 ଲକ୍ଷ ଟଙ୍କା ହେବ। ତେବେ ଚଢ଼ାଉରେ ଥାନା ଅଧିକାରୀ ପ୍ରତ୍ୟୁଷ ମହାପାତ୍ରଙ୍କ ସହ ସବ୍ ଇନ୍ସପେକ୍ଟର ଏସ୍ ପୂଜାରୀ, ଅଶୋକ କୁମାର ଦେଓ, କନେଷ୍ଟବଳ କୃଷ୍ଣ ବିଷୋୟୀ ଏବଂ ସାଗର ମାଝୀ ସହଯୋଗ କରିଥିଲେ। ନବରଙ୍ଗପୁରରୁ ଉମାଶଙ୍କର ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।
ରହିଯା, ରହିଯା।